ନମସ୍କାର। ଆଜିର ରେସିପି ହେଉଛି କଖାରୁ ଡଙ୍କର ରେସିପି। ବହୁତ ଟେଷ୍ଟି ରେସିପି। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ରେଡ଼ି ହେବ ଆମର କଖାରୁ ଡଙ୍କର ରେସିପି। ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆମର ଓଡ଼ିଶାର ଓଡ଼ିଆ ଘରେ ଘରେ ପରିଚିତ କଖାରୁ ଡଙ୍କର ତରକାରୀ ବହୁତ ହି ବଢ଼ିଆ ଲାଗେ ଗରମ ଭାତ ସହିତ। ଦେଖନ୍ତୁ, ଏହି ପ୍ରକାରେ ଆମର ରେଡ଼ି ହେଇଛି କଖାରୁ ଡଙ୍କ। ଦେଖନ୍ତୁ, ଏଠି ମୁଁ କିପରି ପ୍ରସ୍ତୁତ କରିଛି। ଦେଖନ୍ତୁ, ଏଠି ମୁଁ ନେଇଛି କଖାରୁ ଡଙ୍କକୁ। ଏମିତି ପତ୍ର ଗୁଡ଼ିକୁ ଆମେ ଏମିତି ଛିଡ଼େଇ ନେବା ଆଉ ଏମିତି ହାତରେ ଟିକେ ଘଷିକି ତା'ର ଯେଉଁ କଣ୍ଟା କଣ୍ଟା ଥାଏ ତାକୁ ସବୁ ବାହାର କରିନେବା। ଆଉ ପତ୍ରରୁ ଶିରା ଗୁଡ଼ିକ ଏମିତି ପଛପଟୁ ଶିରା ଗୁଡ଼ିକ କାଢ଼ି ନେବା। ବର୍ତ୍ତମାନ ଡଙ୍କ ଗୁଡ଼ିକୁ ମଧ୍ୟ ଏମିତି ଟିକେ ଲମ୍ବା ଲମ୍ବା ସେପ୍ରେ କାଟିକି ତା'ର ମଧ୍ୟ ଉପର ଯେଉଁ ଶିରା ଗୁଡ଼ିକ ତାକୁ ଏମିତି କାଢ଼ି ନେବା। ଏମିତି କାଢ଼ିକି ସବୁ ଭଲ ଭାବରେ ସଫା କରିନେବା। ଡଙ୍କ ପତ୍ର ସବୁକୁ ଏମିତି ସଫା କରି ନେଇ ସାରିଲା ପରେ ଏମିତି ପତ୍ର ଗୁଡ଼ିକ ଏକାଠି କରି ବର୍ତ୍ତମାନ ତାକୁ ଏକଦମ ସରୁ ସରୁ କାଟି ନେବା। ପୁରା ପତଳା ପତଳା କରିକି ଚକୁରେ ହେଉ କିମ୍ବା ପନିକିରେ ହେଉ, ଯେମିତି ହେଉ ଆପଣଙ୍କ ସୁବିଧା ଅନୁସାରେ ଏମିତି ପୁରା ଛୋଟ ଛୋଟ କି କାଟି ନେବା। ଦେଖନ୍ତୁ, ଏ ପ୍ରକାରରେ ପୁରା ପତଳା ପତଳା କି ମୁଁ କାଟି ନେଇଛି। ଆଉ ଡେମ୍ଫ ଗୁଡ଼ିକୁ ବି ଏମିତି ଶିରା ଗୁଡ଼ିକ ତା'ର ଛଡ଼େଇ ନେଇଛି, ତା'ର ଉପର ଚୋପା ଗୁଡ଼ିକ ଯେଉଁଟା ବାହାର କରିନେଇଛି। ଦେଖନ୍ତୁ, ସେଇ ଡଙ୍କରେ ନା ଏମିତି ଛୋଟ ଗୋଟେ କଖାରୁ ହେଇଥିଲା, ତାକୁ ମଧ୍ୟ ଏମିତି ଛୋଟ ଛୋଟ କରି ପତଳା କି କାଟି ନେଇଛି। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ସଫା କରିକି ରେଡ଼ି କରିଦେଇଛନ୍ତି। ବର୍ତ୍ତମାନ କଡ଼େଇ ବସେଇ ନେଇଛି। ଏଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିଛି। ତେଲ ଗରମ ହେଇସାରିଲା ପରେ ଏଠି ଅଳ୍ପ ଟିକେ ଜିରା ଆଉ ସୋରିଷକୁ ଫୁଟେଇ ନେବା। ଜିରା ସୋରିଷ ଫୁଟିଗଲା ପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆଡ଼୍ କରିବା। ପିଆଜ ଆଡ଼୍ କରିସାରିଲା ପରେ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଦେବା। ଏଠି 4ଟି ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ପିଆଜ ଟିକେ ଆମର ଲାଲ ହେଇଗଲାଣି। ଏଥିରେ ଆମେ ଆଡ଼୍ କରିବା ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ। ଟମାଟୋ ଆଡ଼୍ କରିସାରିଲା ପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ଟମାଟୋ ଆମର ପୁରା ସଫ୍ଟ ହେଇଯିବ ଏବଂ ପୁରା କୁକ୍ ହେଇଯିବ। ବର୍ତ୍ତମାନ ଏଥିରେ ଆମେ ଦେବା ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଏସବୁକୁ ଦେଇକି ଆମେ ଟମାଟୋକୁ ଭଲ ଭାବରେ କଷି ନେବା। ବର୍ତ୍ତମାନ ଏଠି ଗୋଟେ ମସଲା ରେଡ଼ି କରିବା। କିଛି 2 ଚାମଚ ସୋରିଷ, 1 ଚାମଚ ଜିରା, କିଛିଟା ରସୁଣ ଆଉ 4ଟି ଶୁଖିଲା ଲଙ୍କା, ଏସବୁକୁ ମୁଁ ପେଷ୍ଟ କରି ନେଇଛି। ବର୍ତ୍ତମାନ ଏ ପେଷ୍ଟକୁ ଆମେ ସେଇ ଯେଉଁ ଟମାଟୋ ଆମର ରେଡ଼ି କରିଛନ୍ତି ସେଇଥିରେ ଆମେ ପେଷ୍ଟକୁ ଦେବା ଏବଂ ଭଲ ଭାବରେ କଷି ନେବା। 2ରୁ 3 ଚାମଚ ଆଡ଼୍ କରିବା ଆପଣ କ୍ୱାଣ୍ଟିଟି ଅନୁସାରେ ଏବଂ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଭଲ ଭାବରେ କଷି ନେବା। ଯେହେତୁ ସୋରିଷ ମସଲାଟା ଟିକେ ସିଝିବ ଆଉ ଯେହେତୁ ଆମେ ଟମାଟୋ ଫାଷ୍ଟରୁ ଆଡ଼୍ କରିଦେଇଛନ୍ତି, ତାହେଲେ ପିତା ବିଲକୁଲ ବି ଲାଗିବନି। ବର୍ତ୍ତମାନ ଏଠି ମୁଁ ପରିବାରେ ନେଇଯାଇଛି ଅଳ୍ପ ଟିକେ ମାଖନ, ଗୋଟେ ବାଇଗଣ ଏବଂ 2ଟି ଆଳୁ। ଏସବୁକୁ ଆଡ଼୍ କରିକି ମୁଁ 2ରୁ 3 ମିନିଟ୍ କଷି ନେଇଛି। ବର୍ତ୍ତମାନ ପରିବା ଟିକେ କଷି ହେଇସାରିଲା ପରେ ଆମେ ରେଡ଼ି କରିକି ରଖିଥିବା ଯେଉଁ କଖାରୁ ଡଙ୍କ ଏବଂ ପତ୍ରକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଆମେ ଏଠି ଗୋଳେଇ ନେବା ଆଉ ଭଲକି ମିଶାଇ ସାରିଲା ପରେ ତଳ ଉପର କରିକି ମିଶାଇକି ତାକୁ ଆମେ ଲିଡ଼୍ ବନ୍ଦ କରିକି ଆମ ପରିବା ଆଉ ଆମର ଡଙ୍କ ପତ୍ର ସବୁ ସିଝିଲା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେଇଥିଲା। ଏମିତି ଥରେ ନିହାତି ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏଠି ଆମେ ଲିଡ଼୍ ଦେଇକି ଘୋଡ଼ଣୀ ଘୋଡ଼େଇକି ଆମେ କୁକ୍ କରିବା, ଯେମିତିକି ଆମ ପରିବା ଶାଗ ସବୁ ସିଝିଯିବ। ଏ ପ୍ରକାରରେ ଯେପର୍ଯ୍ୟନ୍ତ ନ ସିଝିଛି ସେ ପର୍ଯ୍ୟନ୍ତ ଢାଙ୍କୁଣୀ ବନ୍ଦ କରି କରିକି ଆମେ ତାକୁ କୁକ୍ କରିବା। ଦେଖନ୍ତୁ, ଏଠି ଆମର ପୁରା ଶାଗ ପରିବା ସବୁ ମିଶିଯାଇଛି। ଆମେ ପାତିଆ ସାହାଯ୍ୟରେ ଟିକେ ଏମିତି ଚେକ୍ କରିନେବା ପରିବା ସିଝିଛି କି ନାହିଁ। ଅଲରେଡ଼ି ପୁରା ସବୁ ସିଝି ସାରିଲାଣି। ଦେଖନ୍ତୁ, ଏଠି ଲାଷ୍ଟରେ ମୁଁ କିଛିଟା ଧନିଆ ପତ୍ର ଦେଇଛି। ଧନିଆ ପତ୍ରଟା ଏଠି ଅପସନାଲ୍ ଅଛି। ଏଇଟା ମୋର ମାନେ ପର୍ସନାଲି ମୋତେ ଭଲ ଲାଗେ ଧନିଆ ପତ୍ର ଆଡ଼୍ କରି, ସେଥିପାଇଁ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ପକାଇ ପାରିବେ, ନଚେତ୍ ସ୍କିପ୍ କରିପାରିବେ। ରେସିପି ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।